ସମ୍ବଲପୁର ହିଂସାକାଣ୍ଡର ସ୍ଥିତି ପରଖିବ ବିଜେପି କେନ୍ଦ୍ରୀୟ ଟିମ୍। ଆଜି ହିଂସାକାଣ୍ଡ ଅଞ୍ଚଳ ବୁଲି ଦେଖିବା ପରେ ଦେବେ ରିପୋର୍ଟ। ଏପଟେ ବିଜେଡି ନେତା ପ୍ରସନ୍ନ ଆଚାର୍ଯ୍ୟଙ୍କ ପ୍ରେସମିଟ୍, କହିଲେ କାଁ ଭାଁ ହିଂସାକୁ ସାମ୍ପ୍ରଦାୟିକ ରଙ୍ଗ ଦେବାକୁ ଉଦ୍ୟମ କରୁଛି ବିଜେପି। ଜମୁଛି ଝାରସୁଗୁଡ଼ା ଉପନିର୍ବାଚନ ପାଇଁ ପ୍ରଚାର। ମହିଳା ବ୍ରିଗେଡକୁ ନେଇ ପ୍ରଚାର କରୁଛନ୍ତି ବିଜେଡି ପ୍ରାର୍ଥୀ ଦୀପାଳି ଦାସ। ରାଷ୍ଟ୍ରୀୟ ଉପାଧ୍ୟକ୍ଷ, ସାଂସଦ ଏବଂ ବିଧାୟକଙ୍କୁ ନେଇ ବିଜେପିର କ୍ୟାମ୍ପେନିଂ। ଜୋରଦାର ପ୍ରଚାରରେ ଲାଗିଛି କଂଗ୍ରେସ। ଆଜି ରାଜ୍ୟର ଚାରିଟି ଜିଲ୍ଲାରେ କାଳବୈଶାଖୀ ସମ୍ଭାବନା। ଝଡ଼ ପବନ, ଘଡ଼ଘଡ଼ି ବର୍ଷା ସହ ବହିପାରେ 30ରୁ 40 କିଲୋମିଟର ବେଗରେ ପବନ। ସେପଟେ ମେ 5 ତାରିଖରୁ 11 ମଧ୍ୟରେ ଦକ୍ଷିଣ ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ନେଇ ଆକଳନ। ବାରମ୍ବାର ନିୟମ ହେଉଛି, ହେଲେ ମାନୁନାହାନ୍ତି ଦୋକାନୀ। ଓଡ଼ିଆରେ ସାଇନବୋର୍ଡ ଲେଖିବା ନିର୍ଦ୍ଦେଶକୁ ଦୋକାନୀ ଓ ବ୍ୟବସାୟିକ ପ୍ରତିଷ୍ଠାନଙ୍କ ବେଖାତିର। ଏପ୍ରିଲ ପ୍ରଥମ ସପ୍ତାହରୁ ହୋଇଛି କଡ଼ାକଡ଼ି। ପ୍ରଶ୍ନ ଉଠୁଛି, କୋହଳ ହେଉଛନ୍ତି କି ସରକାର? ରାଷ୍ଟ୍ରପତି ହେବା ପରେ ପ୍ରଥମ ଥର ପାଇଁ ଜନ୍ମମାଟିକୁ ଆସୁଛନ୍ତି ଦ୍ରୌପଦୀ ମୁର୍ମୁ। ସଜେଇ ହେଉଛି ରାଇରଙ୍ଗପୁର ସହର। ରାଷ୍ଟ୍ରପତିଙ୍କ ପାଇଁ ତିଆରି ହୋଇଛି ସ୍ୱତନ୍ତ୍ର ଚୌକି। ସ୍ୱାମୀ ଓ ଦୁଇ ପୁଅଙ୍କ ସ୍ମୃତି ସାଉଁଟିବା ପାଇଁ ଯିବେ ସ୍ମାରକୀ ସ୍କୁଲ। ସୁଦାନ ଗୃହଯୁଦ୍ଧ ଭିତରେ ଚିନ୍ତାଜନକ ଖବର। ନ୍ୟାସନାଲ ପବ୍ଲିକ ହେଲ୍ଥ ଲ୍ୟାବ୍ ଉପରେ ଉପଦ୍ରବୀଙ୍କ କବ୍ଜା। ସତର୍କ କଲା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ଲ୍ୟାବ୍ରେ ଚାଲିଛି ଜୈବିକ ବମ୍ ପ୍ରସ୍ତୁତି। ଜୈବିକ ଯୁଦ୍ଧର ବଢ଼ିଲା ଆଶଙ୍କା। ଏବଂ ପୁଣି ସାମ୍ନାକୁ ଆସିଲା ବିରାଟ କୋହଲି ଏବଂ ଗୌତମ ଗମ୍ଭୀରଙ୍କ ତିକ୍ତ ସମ୍ପର୍କର ପ୍ରମାଣ। ଆଇପିଏଲ୍ ମ୍ୟାଚ୍ ପରେ ଉଭୟଙ୍କ ମଧ୍ୟରେ ଯୁକ୍ତିତର୍କ। ଲକ୍ଷ୍ନୌକୁ ବାଙ୍ଗାଲୋର ହରାଇଦେବା ପରେ ଉଭୟଙ୍କ ମଧ୍ୟରେ ହୋଇଥିଲା କଥା କଟାକଟି।